କୁଆଡ଼େ? ଏଇ ଦେଖନ୍ତୁ, ହେଇଗଲା ପନିର ଫାଇନାଲ ଆସିଗଲା। କରୁଛ କ'ଣ? ଧୁର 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 ଖଡ଼ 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 କରୁଛ। ବାପରେ, ଚଟଣି। ଆଉ କ'ଣ ହେଇଛି?
ଡାଲି, କୋବି ଆଳୁ ଭଜା।
ଧୂଆଁ ବାହାରୁଛି ପୁରା ଗରମା ଗରମ ଟମାଟର ପୋଡ଼ା ହେଇଛି। ମାନେ ସାଙ୍ଗମାନେ ଦେଖନ୍ତୁ, ଆମର ଆଉ ଟମାଟୋ ଯେଉଁ ଚଟଣି ହେଉଛି, ଦଳା ହେଉନି ଆଉ। ଦଳିକି ଯେଉଁ ଖାଆନ୍ତିନି, ଏଇ ଯେଉଁ ମେସିନ୍ ପୁରା ଘୁଡ଼ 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 ଦେଲା, ପୁରା ସବୁ କିଛି ପୁରା ଛୋଟ ଛୋଟ ହେଇଯାଉଛି ଆଉ ବଢ଼ିଆ ଲାଗୁଛି ଟେଷ୍ଟ। ମୁଁ ଟମାଟର ଚଟଣି ଆଗରୁ ଖାଏନା, ମୋତେ ଟମାଟର ଟେଷ୍ଟ କ'ଣ ପାଇଁ କେଜାଣି ଏତେ ଭଲ ଲାଗେନା। ତ ଏମିତି ଯେଉଁ ହେଉଛି ପ୍ରୋସେସଟା ମୋତେ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଯାଇଛି। ଖାଇବାରେ ଆମର ହେଇଛି ଭାତ, ଡାଲି, ଟମାଟର, ଆଉ ଏଇଠି ଗୋଟେ କ'ଣ ଗଳି ପଡ଼ିଛି ଆଳୁ। ଓ ହେଇ ଗଳି ପଡ଼ିଲାଣି। ଏଇଟା ହେଉଛି କୋବି ଆଳୁ ଭଜା। ବର୍ତ୍ତମାନ ଏଇସବୁ ଲଗେଇକି ଖାଇବା। ଆଉ ସାଙ୍ଗମାନେ, ଖଟଟାକୁ, ସରି, ବେଡ଼୍, ସେ ଯେଉଁ ପଟା ଗୁଡ଼ାକ ମ, ସେ ଯେଉଁ ପଟା ଗୁଡ଼ାକ ଯେଉଁ ଆମ ବେଡ଼୍ ଯେଉଁ ଲାଗିଛି, ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ପୁରା ଫିମ୍ପି ମାରି ଯାଇଥିଲା ପୁରା, ମାନେ ସ୍ମେଲ୍ ତ ଅଲଗା ପ୍ରକାର। ଛାଡ଼ନ୍ତୁ, କ'ଣ କହିବି ଆପଣମାନଙ୍କୁ। କମେଣ୍ଟ ସାରା, ବହୁତ ସାରା କମେଣ୍ଟ ଦେଖିଲି, ବହୁତ ମାନେ ଭଲ ଲାଗିଲା। ଆପଣମାନେ ଟିକେ ଟିକେ ମୋଟିଭେଟ୍ କଲେ। ଆଉ ପ୍ରାୟ ଲୋକ ତ କମେଣ୍ଟ ମାରିଲେ କି ଭାଇ, ଶସ୍ତାରୁ ହିନସ୍ତା ଅନଲାଇନ୍ରୁ ବେଡ଼୍ କିଣିଲେ ଏଇଆ ହୁଏ। ମୁଁ ଜାଣିଥିଲି, ଏଇ ହିଁ ଜାଣିନଥିଲେ। ମୁଁ ତାକୁ କହୁଥିଲି, ବିଶ୍ୱାସ କଲେନି। ହଉ ଛାଡ଼, କିଣି ତ ଦେଇଛେ। ଆଉ ଏ ଘରରେ ବି ଟିକେ ଟିକେ ଦୋଷ ଅଛି। ପ୍ରପର୍ ଭେଣ୍ଟିଲେସନ୍ ହେଇପାରୁନି, ଖରା ଆସିପାରୁନି, ହାୱା ବି ଯାଇପାରୁନି, ଝରକା ପ୍ରାୟ ଟାଇମ୍ରେ ବନ୍ଦ ରୁହେ, ତ ସେଗୁଡ଼ା ସବୁ ପ୍ରୋବ୍ଲେମ୍ ରୁହେ। ତ ସେଇଥିପାଇଁ ସେପଟଟା ଏମିତି ହେଇଛି। ଆଉ ଗୋଟେ କଥା, ଆମେ ସପ ପକାଉନା। ଆଗେ ବେଡ଼୍ ଉପରେ ସପ ପଡ଼େ, ତାପରେ କୋଉଥିରେ ଗଦି ପଡ଼େ, କିନ୍ତୁ ଆମର ସେମିତି ଡାଇରେକ୍ଟ ଗଦି ବି ପଡ଼ିଛି। ତ ସେଇ ଯେଉଁ ପ୍ଲାଏ ଗୁଡ଼ା ସେ ସବୁ ମାନେ ଫିମ୍ପି ମାରିଯାଇଛି। ଆଉ ତ ତାକୁ ଖରା ଦେବି ବୋଲି ଏଯାଏଁ ଦେଇନି। ଖରା ଦେବା, ଆଜି ନହେଲେ କାଲି ଦେବା, କିନ୍ତୁ ସିଓର ଦେବା। ପୁରା ଛାତକୁ ନେଇକି ଯିବେ। ଛାତର କଣ୍ଡିସନ୍ ଟିକେ ଭଲ ନାହିଁ, ସିଡ଼ିରେ ବହୁତ ଗୁଡ଼ା ଜିନିଷ ଥୁଆ ହେଇଛି। ଆଉ ଏଇ ଯେଉଁ ପଟା ଗୁଡ଼ା ନା ବହୁତ ଓଜନିଆ, ତାକୁ ଟେକି ଟେକି ନେବାରେ ବି ପ୍ରୋବ୍ଲେମ୍ ହେବ। ଫିର୍ ବି ଦେଖିବା, ଟ୍ରାଏ କରିବା ସବୁ ନେଇକି। କିନ୍ତୁ ଗଦିଟା ନେଇ ହେବନି, ଗଦିଟା ବହୁତ ହି ବଡ଼ଟା, 6 ଫୁଟ 6 ଫୁଟ ଅଛି, ଏପଟୁ 6 ସେପଟୁ 6 ଅଛି। ତ ତାକୁ ବହୁତ ହି ବଡ଼ ମାନେ ୱେଟ୍ରେ ଗଦିଟା ମୁଁ ଆଣିଲା ବେଳେ ବହୁତ କଷ୍ଟରେ ଆଣିଥିଲି ତାକୁ। ସେ ଲଦି ଦେଇଥିଲେ, ମୁଁ ସ୍କୁଟିରେ ଆଣିଥିଲି। ତାପରେ ସିଡ଼ିରେ ବହୁତ କଷ୍ଟରେ ଉପରକୁ ଉଠେଇକି ଆଣିଥିଲି। ଆଉ ତାପରେ ଉପରକୁ ନେବାକୁ ବହୁତ ଅସୁବିଧା ହେବ, ଆଣିବାର ଅସୁବିଧା ହେବ। ଦେଖିବା, ଖାଲି ପଟା ଗୁଡ଼ାକ ନେଇ ଶୁଖେଇବା। ଖାଇନି ଆଗେ ଖାଇବା ଦେଖିଲେ ଆପଣମାନେ କ'ଣ କ'ଣ ହେଇଛି। ତ ବର୍ତ୍ତମାନ ବାହାରିଲି ମାର୍କେଟ। ମାର୍କେଟ ଟିକେ ଆସିଲା ପରଠୁ ଯାଇନି, ବର୍ତ୍ତମାନ ମାର୍କେଟ ଯିବା। ଆଉ ଜଣେ ନୂଆ ସଦସ୍ୟ ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। କୁଆଡ଼େ? ଏଇ ଦେଖନ୍ତୁ, ତ ରିମା ପୁଣି ଆସିଛି। ତ ଆକ୍ଚୁଆଲି ରିମାର କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ସେ ଆଜି ଆସିଛି, ପୁଣି କାଲି ପଳେଇବ ନବରଙ୍ଗପୁର। ତ ବର୍ତ୍ତମାନ ଆମେ ବାହାରିବା ମାର୍କେଟ। ସେଲ୍ଫ ମାର ନା, ବ୍ୟାଟେରୀ ଚେଞ୍ଜ କରିଛି, କିକ୍ରେ ହିଁ ଚଲାଉଥିବା। କହିଲି ମାର ନା, ସେଲ୍ଫ ମାରିଦେଲ। ହଉ, ଚାଲ ଚାଲ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆସି ମାର୍କେଟରେ ପହଞ୍ଚିଗଲୁ। କିନ୍ତୁ ଯେହେତୁ ଆଜି ମାସର ଲାଷ୍ଟ ଶନିବାର ଅଛି, ସେଥିପାଇଁ ଆଜି ମାର୍କେଟ ସବୁ ବନ୍ଦ ଅଛି। ତ ଫାର୍ଷ୍ଟ ଆଗେ ମୋମୋସ୍ ଖାଇଲୁ। ମନା କଲା ପରେ ବି ମୋମୋ ଖାଇବାକୁ ଇଚ୍ଛା କରୁଛନ୍ତି, ମୁଁ ଆଉ କ'ଣ କରିବି? ହଁ, ବାସ୍ ହେଇଗଲା। ସେଟା କି ଚଟଣି?
ପଇସା ଦେଇନଥିଲେ କି?
ହଁ, ହରି।
ପନିର।
ପନିର। ଫାଇନାଲ ଆସିଗଲା, ଖାଇଦିଅ। ନା ନା, ସେଠି ତମେ ଖାଇଦିଅ। କେମିତି ଟେଷ୍ଟ ଅଛି? ତ ବର୍ତ୍ତମାନ ଦେଖନ୍ତୁ କିଏ ପଇସା ଦଉଛି। ଇପ୍ସିତା ଦଉଛନ୍ତି, ରଖିଛନ୍ତି ପଇସା। ଇପ୍ସିତା ପଇସା ଦଉଛନ୍ତି, ଆମେ ଖାଉଛୁ। କ'ଣ ଏପଟେ ଆଇସ୍କ୍ରିମ୍ କୋଉଟା? ଓହୋ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାର୍କେଟ ପୁରା ଜାମ୍। ଆଜି ସଟରଡେ ପାଇଁ ଅଫ୍ ଅଛି ମାର୍କେଟ, ତଥାପି କେତେ ଭିଡ଼ ଅଛି ପୁରା। ଆଚ୍ଛା, ରାଗ ଲାଗୁଥିଲା ବୋଲି ଆଣିଥିଲ। ମତେ କାହିଁ ଭଲ ଲାଗୁନି, ଟେଷ୍ଟ ନାହିଁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସାଲେପୁରରେ ପଡ଼ିଥିବା ବିଗ୍ ସିଟି ସେଲ୍। ତ ଏଇଠୁ ଫାଷ୍ଟ ଜିନିଷପତ୍ର କିଛି କିଣାକିଣି କରାହେବ, ଯେମିତିକି ଆମର ଛୁରୀ ଫୁରୀ ସବୁ ଭାଙ୍ଗିଗଲାଣି, ଛୁରୀ ଫୁରୀ ନେବା। ଏଠି ବହୁତ ସାରା ଜିନିଷ ପଡ଼ିଛି। ତାର ପଳେଇବ, ତାର ଯେତିକି ଜିନିଷପତ୍ର ଯାହା ବି ଏସବୁ ରବର ବ୍ୟାଣ୍ଡ ଇଏ ସେ ମାନେ ଯାହା ଦରକାର ସବୁ ଏଠୁ କିଣିକି ନେବ। ଏଗୁଡ଼ା କ'ଣ କ'ଣ ଏଇଟା? ଆମର କ'ଣ କ'ଣ ଆଣିଲ ନେଇକି ଚାଲ। ଛୁରୀ ଏଇଠି ଅଛି, ଚଞ୍ଚା ଛୁରୀ। ବରୁଣେଶ୍ୱର ମେଳାରୁ ଆଣିଥାନ୍ତେ, ଆଉ ଆଣି ହେଲାନି।
ଏଇ ସେଇ ଶାଢ଼ୀ ଦରକାର ଥିଲା।
ପୁଅ ପିଲା ଡ୍ରେସ୍ ସେପଟରେ ନେବ।
କିଏ ଜାଣିପାରିବେନି।
180 ଟଙ୍କା, ବଢ଼ିଆ ବଢ଼ିଆ ପ୍ୟାଣ୍ଟ।
ଏଇଟା 100 ଟଙ୍କା।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଘରକୁ ପଳେଇ ଆସିଲୁ। ଆଉ ଆଜି ଲାଷ୍ଟ ଶନିବାର ଥିଲା, ତ ମାର୍କେଟ ବନ୍ଦ ଅଛି। ମାସର ଲାଷ୍ଟ ଶନିବାର ଥିଲା, ତ ମାର୍କେଟ ବନ୍ଦ ଥିଲା। ତ ୟାର ମିକ୍ସଚର ଫିକ୍ସଚର କ'ଣ କିଣିବାର ଥିଲା, କିଣିପାରିଲୁନି, କାଲି ନେଇକି ଯାଇଥାନ୍ତା। ଆମର ବି ରାସନ କିଣିବାର ଥିଲା, କିଣିପାରିଲୁନି। ବର୍ତ୍ତମାନ ଏଇସବୁ ଜିନିଷପତ୍ର କିଣିକି ସେ ଆଣିଛି। ଦେଖନ୍ତୁ, ସଫା କରିବା ପାଇଁ ନେଇକି ଯାଉଛି ବ୍ରସ୍ ଫ୍ରସ୍, କ୍ଲିପ୍ ଫ୍ଲିପ୍ ସବୁ।
ଡ୍ରେସ୍ ବୋଲି ଭାବୁଛନ୍ତି କି ଦେହ?
କପଡ଼ା, କପଡ଼ା।
ନା ନା, ଏଥିରେ ଦେହ ସଫା କରିବ ଆଉ କଣ ନା।
ଆଉ ଏମିତି ସବୁ ଜିନିଷ, ଛୋଟ ବଡ଼ ଜିନିଷ ସବୁ, ପାନିଆ ଫାନିଆ ସବୁ ନେଇକି ଆସି କାଲି ତାର ନେଇକି ପଳେଇବ। କେତେ ବର୍ଷ ପାଇଁ?
4 ବର୍ଷ ପାଇଁ।
4 ବର୍ଷ।
ଆରେ, ମତେ ଦେଖାଉନି।
ହଉ, ଦେଖିବିନି। 4 ବର୍ଷ ପାଇଁ ସେ ତାର ପଳେଇବ।
ଇଏ କଣ ଏମିତି?
ସେଠି ରହିକି ପାଠ ପଢ଼ିବ। ନେଲ୍ କଟର। କ'ଣ ହେଇଛି?
ନଖ ଦେଖା, କାଟି ଦେଖି ଦେଖିବା କଟୁଛି।
ନା ନା, ରାତିରେ ନଖ କାଟନ୍ତିନି।
କିଏ କହିଲେ? ମୁଁ କହୁଛି।
ଆଉ ଏବେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୋବାଇଲର ଲକ୍ ଆମେ ଖୋଲୁଛୁ। ଇଏ କ'ଣ ହେଇଥିଲା କହିଲ, ଲକ୍ଟା ଚେଞ୍ଜ କରୁଥିଲା ଏଇ ମ୍ୟାଡ଼ାମ୍, ତ କ'ଣ ଲକ୍ ପକେଇଛନ୍ତି ନିଜେ ଜାଣିନାହାନ୍ତି। ଲାଷ୍ଟକୁ ଇଏ ତାର ଫରଗେଟ୍ ମାରିଦେଇଛି, ପୁରା ହାର୍ଡ଼ ରିସେଟ୍। ତ ତାପରେ ଜିମେଲ୍ ମାଗୁଛି, ଆଉ ଖୋଲି ହେଉନି। ସେଇଟାକୁ ଆସିକି ଟ୍ରାଏ କରୁଛି କେମିତି କ'ଣ ଖୋଲିବ, ନହେଲେ କାଲି ଦୋକାନ ନେବାକୁ ପଡ଼ିବ ଯଦି ନ ଖୋଲେ।
ମେଡ଼ିକାଲ।
ହଁ, ମେଡ଼ିକାଲ ତ ଯିବ। ଏଇ ପାସୱାର୍ଡ଼ କ'ଣ ପକେଇଥିଲ ଦେଖ।
ଏଇଟା ବା ଆସୁନି।
କ'ଣ ପକେଇଥିଲ ଏଠି?
ଛେନାଟା କିଛି ହବନି। ପକେଇଥିଲି ତମ ଘର।
ମୋବାଇଲ ଫାଟି ଯାଇଛି।
ହଁ।
ହଉ ଚାଲ, ଟ୍ରାଏ କରିବା କେତେବେଳେ ଖୋଲୁଛି। ତାପରେ ରୋଷେଇବାସ କରିବ, ଭୋକ ଆଉ ଟିକେ ପରେ ଲାଗିଯିବ ଖାଇବା।
ସେକେଣ୍ଡ ମାନେ କେତେ ମିନିଟ୍ ହେଲାଣି?
ଝରକା ଗୁଡ଼ା ଖୋଲିନ କି? ଧୂଆଁ ହେଇଗଲାଣି ପୁରା। ହୁଁ, କ'ଣ ରୋଷେଇ ଆମର? ସେ ଗାଧୁଆରେ ଥିଲା କୋବି ଆଳୁ ଭଜା, ତ ସେଥି ରୁଟି। କଡ଼ାଟା ପୁରା ଜାରା ସାରା କରିସାରିଲାଣି ତମେ। ହଉ, ବାପରେ, ଏତିକି ଅଛି ହାଲ ପୁରା। ଆଜି ତମର ବେହାଲ ହେଇଯିବ ଆଉ ମାଜି ମାଜି। ଆଉ ଝରକାଟା ବନ୍ଦ କରିଦେବ। ଏଟା ସରିଲା ପରେ ଝରକାଟା ବନ୍ଦ କରିଦେବ ଆଉ।